ନମସ୍କାର, ମୁଁ ହେଉଛି ଦୀପାଲି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ଦୀପାବଳି, ତ ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ଆଜି ମୁଁ ମୋ ଭ୍ଲଗ୍ରେ ଦୁଇଟା ରେସିପି ବନେଇ ଯାଉଛି ଦୀପାବଳି ସ୍ପେଶାଲ। ତ ଗୋଟେ ହେଉଛି ପ୍ରଥମ ଆମ ଓଡ଼ିଶାର ପ୍ରସିଦ୍ଧ ଦହିବରା। ତ ଆସନ୍ତୁ, ଦହିବରା ରେସିପିଟା ବନେଇ ନେବା। ପ୍ରଥମେ କଡ଼େଇରେ ତେଲ ଗରମ କରିଦେବା ଆଉ ବିରିର ବଟାଟା, ସେ ବଟାକୁ ବରାର ସେପ୍ ଦେଇକି ଗରମ ତେଲରେ ପକାଇ ନେବା। ଏହିପରି ଭାବରେ ଗୋଟି ଗୋଟି ବରା ପକାଇ ନେବା ତେଲରେ। ଆକ୍ଚୁଆଲି ଦହିବରାଟି ଲୁଇର ବହୁତ ପ୍ରିୟ, ତ ମୁଁ ଭାବିଲି ଦୀପାବଳିରେ ଦହିବରା ଟିକେ ବନେଇବି, କାରଣ ବାଙ୍ଗାଲୋରରେ ଏମିତି ଦହିବରା, ଆମ ଓଡ଼ିଶା ଦହିବରା ମିଳେନି। ତ ଯେବେ ବି ମନ ହୁଏ ଖାଇବା ପାଇଁ, ମୁଁ ଘରେ ହିଁ ବନାଏ। ତ ମୁଁ ଆଜି ଭାବିଲି ଦୀପାବଳିରେ ଯେହେତୁ ବନାଉଛି, ଆପଣମାନଙ୍କ ସହିତ ଏଇ ଭିଡ଼ିଓ ଟିକେ ସେୟାର କରିଦିଏ। ମୋ ରେସିପିଟା କେମିତି ମୁଁ ବନାଏ, ଆପଣଙ୍କ ସହିତ ଟିକେ ସେୟାର କରେ। ଏବେ ଏଇ ବରା ଗୁଡ଼ିକୁ ଦୁଇ ପଟରୁ ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ବରା ଗୁଡ଼ିକ ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଗରମ ତେଲରୁ କାଢ଼ିକି ଡାଇରେକ୍ଟ ପାଣିରେ ପକାଇବା। ପାଣିରେ ପକାଇଲେ କ'ଣ ହୁଏ ନା, ବରାଟା ବହୁତ ଜଲ୍ଦି ଫୁଲିଯାଏ ଆଉ ନରମ ବି ହୁଏ। ତ ଆପଣ ଯେବେ ବି ଦହିବରା ବନାଇବେ, ଯଦି କିଏ ଡାଇରେକ୍ଟ ତେଲରୁ ଦହିକୁ ପକାଉଥାନ୍ତି, ତ ସେମିତି କରିବେନି। ଗୋଟେ ଥର ପାଣିରେ ପକାଇକି ତାପରେ ଦହିରେ ଛାଣିକି ପକାନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଆଉ ଆପଣ ମୋତେ ନିହାତି ଭାବରେ କମେଣ୍ଟରେ କହିବେ କେମିତି ଲାଗିଲା ରେସିପି। ଏବେ ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ପାଣିରେ ପକାଇ ଦେଇଛି। ଏବେ ଆସନ୍ତୁ, କଡ଼େଇରେ ତେଲ ଗରମ କରିକି ଟିକେ ହେଙ୍ଗୁ ପକାଇ ନେବା, ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେବା। ଏଇ ଛୁଙ୍କଟା ଦିଆଯିବ ଆମର ଦହିରେ। ଏବେ ଆସନ୍ତୁ, କିଛିଟା ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରକୁ ହାଲକା ଭାଜି ନେବା ଆଉ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ହାଲକା ଭାଜିକି ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଇଏ ଦହି ମୁଁ ଗୋଟେ ପ୍ୟାକେଟ୍ ନେଇଥିଲି, ମାନେ ହାଫ୍ ଲିଟର। ଏଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଗୋଟେ ଚାମଚ ବିଟ ଲୁଣ ପକାଇବା। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କାଗୁଣ୍ଡ ପକାଇବା। ତାପରେ ଭଲ ଭାବରେ ଗୋଳେଇ ନେବା। ଏଇ ଯେଉଁ ଛୁଙ୍କ କରି ରଖିଥିଲେ ଭୃସଙ୍ଗ ପତ୍ର, ସୋରିଷ, ଲଙ୍କା, ଏଇ ଛୁଙ୍କଟାକୁ ଏଇ ଦହିରେ ପକାଇକି ଗୋଳେଇ ନେବା। ଏବେ ଦେଖନ୍ତୁ, ଆମେ ଭଲ ଭାବେ ଗୋଳେଇ ଦେବା। ଏବେ ଏଇ ଦହିରେ ଆମେ ଆଗରୁ ଯେଉଁ ବରା ପାଣିରେ ପକାଇଥିଲେ, ଦେଖନ୍ତୁ ଏବେ ଫୁଲି ଯାଇଥିବ ବରା ଗୁଡ଼ିକ। ବରାଟା ମିନିମମ୍ 10 ମିନିଟ୍ ଭେଦେଇଥିବା ଦରକାର। ତ ଦେଖନ୍ତୁ, ବରା ଭଲ ଭାବରେ ଭେଦି ଯାଇଛି। ତ ଗୋଟି ଗୋଟି କରିକି ବରାକୁ ଆମେ ଦହିରେ ପକାଇଦେବା। ଏବେ ଗୋଟେ ଚାମଚରେ ବରା ଉପରେ ବି ଦହିକୁ ହାଲକା ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆମ ଓଡ଼ିଶାର ପ୍ରସିଦ୍ଧ ଦହିବରା, ବହୁତ ଟେଷ୍ଟି ଦହିବରା। ଏବେ ଆସନ୍ତୁ ଆମେ ବନାଇବା ଛୋଲେ ପନିର। ସେଥିଲାଗି ମୁଁ ପ୍ରଥମେ କଡ଼େଇରେ ତେଲ ପକାଇକି ଗରମ ମସଲା କିଛିଟା ପକାଇଦେଲି, କଟା ପିଆଜ ପକାଇଦେଲି। ପିଆଜଟା ହାଲକା ଭାଜି ହେଇ ଆସିଲା ପରେ ଏଥିରେ ଆପଣ ଯେତିକି ରାଗ ଖାଆନ୍ତି, ସେହି ହିସାବରେ ଲଙ୍କା ଗୁଣ୍ଡ ପକାଇଦେବେ, ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଅଦା, ରସୁଣ ଆଉ ଜିରାର ପେଷ୍ଟ, ତାକୁ ବି ପକାଇଦେବେ। ଆଉ ହାଲକା ଭାଜିଗଲା ପରେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେବେ। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ପକାଇବେ। ଏବେ ଏଥିରେ କଟା ହେଇଥିବା ଟମାଟର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଚାମଚ ଗରମ ମସଲା ପକାଇଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଦେବା। ଭଲ ଭାବେ ମସଲାଟା କଷି ହେଲା ପରେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇଲେ ଟେଷ୍ଟ ଟିକେ ବେଶୀ ଆସେ, ବହୁତ ଟେଷ୍ଟ ବଢ଼ିଯାଏ ତରକାରୀର। ଏବେ ଆସନ୍ତୁ, କାବୁଲ ଚଣା ମୁଁ ଆଗରୁ ସିଝେଇକି ରଖିଥିଲି, ତାକୁ ପକାଇକି ମସଲା ସହିତ ଭଲ ଭାବେ କଷି ନେବା। ଏବେ ଏଇଥିରେ ମୁଁ ଆଗରୁ ଗୋଟେ ବଡ଼ ଆଳୁ ସିଝେଇକି ତାକୁ ଚକଟିକି ରଖିଥିଲି, ସେଇ ଆଳୁ ଚକଟାଟା ପକାଇଦେବା ଆଉ ଭଲ ଭାବରେ କାବୁଲି ଚଣା ସହିତ ମିଶାଇଦେବା, ମାନେ ମସଲାରେ ଆଳୁଟିକୁ ଭଲ ଭାବରେ ମିଶାଇ ନେବା। ଆମେ ଯେବେ ତରକାରୀଟା ଖାଇବା ନା, ମାନେ ଆଳୁର ଟେଷ୍ଟ ଜଣାପଡ଼ିବ, କିନ୍ତୁ ଆଳୁ ପାଟିକୁ ଲାଗିବନି, କିନ୍ତୁ ତରକାରୀ ଝୋଳଟା ଟିକେ ବହଳିଆ ହେଇଯିବ। ସେଥିଲାଗି ମୁଁ ସିଝେଇକି ଚକଟିକି ପକେଇଲି। ଏବେ ହାଲକା ପାଣି ଦେଇକି ଫୁଟାଇ ନେବା। ଦେଖନ୍ତୁ, ଭଲ ଫୁଟିଗଲାଣି। ଏବେ ଆମେ କଟା ହେଇଥିବା ପନିର ପକାଇ ନେବା। ମୁଁ କଞ୍ଚା ପନିର ୟୁଜ୍ କରୁଛି, ପନିର ଛାଣିନି। ତ ଏମିତି ବି ବହୁତ ଭଲ ଲାଗେ। ଆପଣ ବି କେବେ ଟ୍ରାଏ କରନ୍ତୁ, କଞ୍ଚା ପନିର ବହୁତ ଭଲ ଲାଗିବ। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଛୋଲେ ପନିର। ଫାଇନାଲି ଏଥିରେ ଆମେ ଗୋଟେ ଚାମଚ ଦେଶୀ ଘିଅ ପକାଇଦେବା। ହେଇଗଲା ଆମର ପନିର। ଏବେ ଆସନ୍ତୁ ଆମେ ରଙ୍ଗୋଲି ପକାଇବା ଆଉ ଦୀପ ଜାଳିବା। ଏବେ ଦେଖନ୍ତୁ, ମୁଁ ରଙ୍ଗୋଲି ପକାଇ ସାରିଛି। ଏବେ ସେଇ ରଙ୍ଗୋଲିର ଚାରିପଟରେ ଗୋଟି ଗୋଟି କରି ଦୀପ ଲଗାଇଦେବା, ଯେମିତି ରଙ୍ଗୋଲିଟି ଆହୁରି ସୁନ୍ଦର ଦେଖାଯିବ। ମୋ ରଙ୍ଗୋଲିଟି କେମିତି ହେଇଛି? ସୁନ୍ଦର ହେଇଛି ନା? ଏବେ ଆପଣମାନଙ୍କୁ ଆଉ ଥରେ ମୋ ତରଫରୁ ଦୀପାବଳିର ଅନେକ ଅନେକ ଅଭିନନ୍ଦନ। ମୁଁ ଯେତେବେଳେ ଦୀପ ଲଗାଉଥିଲି, ଦେଖନ୍ତୁ ମୋ ଝିଅ ଲୁଇ କେମିତି ମୋତେ ଶୋଇକି ଦେଖୁଥିଲା। ଏବେ ଦୀପ ଲଗା ତ ସରିଲା, ରଙ୍ଗୋଲି ବି ସରିଲା। ଏବେ ଆସନ୍ତୁ ଯିବା ଆମେ ବାଣ ଫୁଟେଇବା ପାଇଁ। ଆଉ ଗୋଟେ କଥା, ଏଇଟା ଦେଖନ୍ତୁ, ମୋ ଝିଅ ଲୁଇ ବନାଇଛି। ଏବେ ଆମେ ଆସିଯାଇଛୁ ଛାତ ଉପରକୁ ବାଣ ଫୁଟେଇବା ଲାଗି। ଏଇ ବର୍ଷ ହିଁ ଲୁଇ ଠିକ୍ ବାଣକୁ ଏନ୍ଜୟ କରୁଛି, କାରଣ ଆଗରୁ ତ ବହୁତ ଛୋଟ ଥିଲା, ବାଣ ଖେଳି ନଥିଲା। ତ ଦେଖନ୍ତୁ, ଲୁଇ ବହୁତ ଏନ୍ଜୟ କରୁଛି। ତ ମୁଁ ବି ଗୋଟେ ଝରଝର ଧରିକି ବାଣ ଫୁଟେଇବା ଷ୍ଟାର୍ଟ କରିଦେଲି। ସତ କଥା କହିବାକୁ ଗଲେ ମୋତେ ଟିକେ ବାଣକୁ ଡର ଲାଗେ। ଆଉ ଏଇଟା ହେଉଛି ମୋ ଲୁଇର ପୁରା ପ୍ରିୟ ବାଣ, ସାପ ନଣ୍ଡି। ଦେଖନ୍ତୁ କେମିତି ବସିକି ଦେଖୁଛି ମନ ଧ୍ୟାନ ଦେଇକି, କହୁଛି ସାପର ଗୁଗୁ, ସାପ ଗୁଗୁ। ବହୁତ ଖୁସି ହେଉଛି ଲୁଇ ସାପ ଗୁଗୁ ଦେଖିକି। ଏବେ ଆମର ହେଇଗଲା ବାଣ ଫୁଟା, ଚାଲନ୍ତୁ ଯିବା ଏବେ ତଳକୁ। ଦେଖନ୍ତୁ, ଆସିଗଲୁ ଆମେ ତଳକୁ। ଏଇଟା ଆମର ଏବେ ଡିନର ରେଡ଼ି। ଦହିବରା ତ ଆପଣ ଦେଖେଇଥିଲି ରେସିପିଟା ବନେଇକି, ତରକାରୀ ବି ବନେଇଥିଲି, ଛୋଲେ ପନିର ବି ବନେଇକି ଦେଖେଇଥିଲି। ବାଣ ଫୁଟେଇକି ଆସିଲା ପରେ ପୁରୀ ଛାଣିଲି ଆଉ କ୍ଷୀରି ମୁଁ ଆଗରୁ ବନେଇକି ରଖିଥିଲି। ଦେଖନ୍ତୁ, ଆମର ଖାଇବା ଏବେ ରେଡ଼ି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏବେ ତ ହେଉଛି ଆମର ଖାଇବା ପୁରା ରେଡ଼ି। ଆମେ ଗଲୁ ଖାଇବା ପାଇଁ। ଆପଣମାନେ ବି ଯାଆନ୍ତୁ ଖାଇବେ। ଏତେ ସମୟ ଧରି ମୋ ଭିଡ଼ିଓ ଦେଖିଲେ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆପଣଙ୍କୁ କହୁଛି, happy
Happy Deepavali.
Good night.
Night.
Bye bye.